ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ପାଇଁ ରାତିରେ ଉଠିକି ଗାଧୁଆ ପାଧୁଆ ସାରିକି, ସବୁ କାମ ସାରିକି, ଠାକୁର ପୂଜା କତିରୁ ଆରମ୍ଭ କରିକି ସବୁ ଯାକ ସାରି ସୁରାକି, ଦେଖୁଛନ୍ତି ମୁଁ କେମିତି ନୂଆ ଶାଢ଼ୀ ପିନ୍ଧିକି ଟିକେ ଫୁଲେଇ ହେଉଛି, କାହିଁକିନା ଆମେ ବର୍ତ୍ତମାନ ପାଇଁ ଗୋଟେ ପିକନିକ୍ ଯିବୁ। ଆଉ ସେ ପିକନିକ୍ ପାର୍ଟି ପାଇଁ ଏତେ ସଜବାଜ ଆଉ ରେଡ଼ି। ରାତି 3ଟା ବେଳୁ ଉଠିକି ସବୁ ଯାକ କାମ ଦାମ ସବୁ ସାରି ସାରିଲୁଣି। ବର୍ତ୍ତମାନ ପାଇଁ ମୁଁ ଏବେ ଟିକେ ମିରର ଆଗରେ ଟିକେ ଫୁଲେଇ ହେଇଯାଉଛି, କାହିଁକିନା ମୋ ଶାଶୁ ମା ଶାଢ଼ୀଟା ଦେଇଛନ୍ତି। ଆଉ ଶାଶୁ ମାଆଙ୍କ ଚଏସ୍ଟା କେମିତି ଆପଣମାନେ ନିହାତି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଶାଢ଼ୀଟା କେମିତି ଲାଗୁଛି। ଠିକ୍ ଅଛି, ଆଉ ଆଗକୁ ନିଶ୍ଚୟ ଦେଖନ୍ତୁ ଆମ ପିକନିକ୍ ପାର୍ଟିଟା କେମିତି ହେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଭୋର ଭୋର, ଏକଦମ ଭୋର ଭୋର ବସ୍ଟି ପଳେଇ ଆସିଛି। ଆଉ ଆମ ଯେଉଁ ନନା ଅଛନ୍ତି, ସେ ଟ୍ୟୁସନ୍ କରନ୍ତି, ଯାହାକି କୋଚିଂ କ୍ଲାସ୍, ଆଉ ସେଠି ତରଫରୁ ଗୋଟେ ପିକନିକ୍ର ଆୟୋଜନ କରିଥିଲେ। ଆଉ ସେମାନଙ୍କ ଭିତରେ, ଛୁଆମାନଙ୍କ ଭିତରେ ଆମେ ବି ଛୁଆ ହେଇକି ଟିକେ ପିକନିକ୍ ଯିବା ପାଇଁ ରେଡ଼ି ହେଇଗଲୁ। ଆଉ ଆମେ ପିକନିକ୍ ଚାଲିଲୁ। ଦେଖନ୍ତୁ, ମୋ ଯା ଆଉ ମୋ ମାନେ ଯା ଜଣେ ନୁହଁ, ତିନି ଚାରି ଜଣ ଯା ଆଉ ଦେଢ଼ଶୁରମାନେ ଅଛନ୍ତି। ତା ସହିତ ପିଲାମାନଙ୍କର ମଜାମସ୍ତି ଆପଣମାନେ ନିହାତି ଶେଷ ଯାଏଁ ଦେଖନ୍ତୁ। ଆଉ କେମିତି ଆମ ପିକନିକ୍ ଟୁର୍ଟା ମାନେ ଏନ୍ଜୟ କରୁଛୁ, ତାହା ବି ଆପଣମାନେ ନିହାତି ଅନାନ୍ତୁ। ଠିକ୍ ଅଛି। ନାଚିକି ପକେଇଦେଲେଣି ଛୁଆଟା। ପିକନିକ୍ ପାର୍ଟିର ଏନ୍ଜୟ ଟାଇମ୍ଟା।
ମତେ କାହିଁ କଲ୍ କରୁଛ?
ନାଚିବୁ ଆଜି ଆମେ, ଦେଖିବ ମଜା, ଖାଇବ ମାଟି ଆଉ ଭାଗିବ ତାଜା। ଆଜିକ ରାତି ପାଇଁ ଆମେ ରାଜା, ତୁ ଲୁକେଇକି ତେଲିକି ପାଇଁ ଦବ ଯା। ଜମାରୁ ଲୀଳା।
ରୁହ, ରୁହ, ରୁହ।
ହଜିଗଲା ମୋର ନାକର ନଥ, କାନର ଝୁମୁକା। ବଡ଼ ପୁଅ।
କୁଆଡ଼େ କୁଆଡ଼େ?